ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନ ଆପଣମାନଙ୍କର ଦିନ, ଆପଣମାନଙ୍କର ଆବେଦନ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଭିନ୍ନ ପ୍ରକାର କିଛି କଟୁକ୍ତ କଥା ମଧ୍ୟ କହିଥାଏ, କାରଣ ଏ ଯେଉଁ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ ଯେଉଁ ହେଉଛି, ଇଏ ଗୋଟେ ପରିବାରର ଚ୍ୟାନେଲ, ଇଏ ଗୋଟେ ଶ୍ରଦ୍ଧାର ଚ୍ୟାନେଲ। ଏଠି କୌଣସି ଧନ ବା କୌଣସି ମାନ ରଖାଯାଏନି। ଏଠି ଶ୍ରଦ୍ଧାର ସହିତ ଯିଏ ବି ଏ ଚ୍ୟାନେଲରେ ଯୋଡ଼ିଥାଏ, ସେ ଶ୍ରଦ୍ଧାର ସହିତ। ଏବଂ ମୁଁ ଏହା କହିବି, ସବସ୍କ୍ରାଇବ କରି ରଖିଥାନ୍ତୁ, କେତେବେଳେ ନା କେତେବେଳେ ଦିନେ ଆପଣ ରାଶିଫଳ ନ ଦେଖନ୍ତୁ, କିନ୍ତୁ କିଛି ନା କିଛି ଗୋଟେ ସୁଜ୍ଞାନୀ ବକ୍ତା ବା କଥା ବାହାରିପାରେ। ଯେମିତି ଆଜି ଜଣେ ମା, ତାଙ୍କର ଆବେଦନ ଅଛି ଯେ ମହାଦେବଙ୍କ ମନ୍ଦିରକୁ ଆମେ ଯାଉଛେ, କ'ଣ ତାର ଫଳ ମିଳୁଛି ମୁଁ କିଛି ବୁଝିପାରୁନି। ଦୀର୍ଘ 10 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ମହାଦେବ ମନ୍ଦିରକୁ ଯାଉଛି, କିନ୍ତୁ କୌଣସି ଫଳପ୍ରଦ ଘଟୁନାହିଁ। ତାହେଲେ ଆଜି ଆମେ ଜାଣିବା ମହାଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ ଅମୋଘ ଶକ୍ତି କ'ଣ ଅଛି, ମହାଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ ପ୍ରଥମ ସୋପାନ କ'ଣ ଅଛି। ଶାସ୍ତ୍ର ଲେଖା ଅଛି, ବେଗର ଗୁରୁ ବିନା ମାର୍ଗ ମିଳେ ନାହିଁ। ଗୁରୁ କଲା ପରେ ଗୁରୁ କିଛି ସୁବିଦ୍ୟା ଦେଇଥାନ୍ତି, ଜ୍ଞାନ ତୃତୀୟ ଇନ୍ଦ୍ରିୟ ଖୋଲି ଦିଅନ୍ତି, ଜ୍ଞାନର ଇନ୍ଦ୍ରିୟ। ଏଥିପାଇଁ ଗୁରୁ କରାଯାଇଥାଏ। ଆମେ ଯେତେବେଳେ ମହାଦେବ ମନ୍ଦିରକୁ ଯାଉଛେ, ଆମେ ଡାଇରେକ୍ଟ କ'ଣ କଲେ, ବୃଷଭ ପାଖକୁ ଯାଉଛନ୍ତି। କିନ୍ତୁ ବୃଷଭ କେତେକ ମନ୍ଦିରରେ ବାହାରେ ଥାନ୍ତି ଏବଂ କେତେକ ମନ୍ଦିରରେ ଭିତରେ ଥାନ୍ତି। କିନ୍ତୁ ବୃଷଭ ପାଖକୁ ଆପଣ ଯାଆନ୍ତୁ, ପ୍ରଥମ ବୃଷଭକୁ ଦର୍ଶନ କରନ୍ତୁ। ବୃଷଭକୁ ଦର୍ଶନ କରିବା ପୂର୍ବରୁ ମହାଦେବଙ୍କ ମନ୍ଦିରରେ ଗୋଟେ ତ୍ରିଶୂଳ ଲଗାଯାଇଛି, ମନେ ରଖିଥାନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତ୍ରିଶୂଳ ରଖାଯାଇଛି। ତ୍ରିଶୂଳକୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ନାମରେ ନାମିତ ଅଛି। ଉକ୍ତ ତ୍ରିଶୂଳକୁ ଆପଣ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଉପରେ ତାଙ୍କୁ ପ୍ରଥମ ପ୍ରଣାମ କରନ୍ତୁ। ଏବଂ ଯେକୌଣସି ମହାଦେବ ମନ୍ଦିର ହୋଇଥିବ, ତାର ମୁଖ୍ୟ ଦ୍ୱାର ମୁହଁରେ ରାହୁର ମୁଣ୍ଡ ଥିବ, ନିଶ୍ଚିତ ନିଶ୍ଚିତ ରାହୁ ଥିବେ। ଏବଂ ରାହୁ କିଏ ନା, ରାହୁଙ୍କର ଇଷ୍ଟ ଦେବତା ହେଲେ ସ୍ୱୟଂ ଯମ। ତାହେଲେ ରାହୁଙ୍କର ମସ୍ତକର ତଳପଟରେ ଆପଣ ଯାତାୟାତ କରିବେ। ସେଠି ରାହୁଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ, ମୁଁ ଯାଉଛି ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କର ଆଦେଶ ହଉ। ତତ୍ପଶ୍ଚାତ ଆପଣ ଯାଆନ୍ତୁ ବୃଷଭ ପାଖକୁ। ବୃଷଭ ପାଖରେ ଠିଆ ହୋଇ, ବୃଷଭର ପୃଷ୍ଠଭାଗ ମାନେ ପଛପଟରେ ଠିଆ ହୋଇ ହାତ ଯୋଡ଼ି ମହାଦେବଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣ ବୃଷଭ ପଛପଟେ ଠିଆ ହୋଇ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ସମସ୍ତେ କହନ୍ତି ଯେ ବ୍ରାହ୍ମଣ ଦେବତା ମାନେ ପାଣି ଢାଳୁଛନ୍ତି, ଆମେ ଢାଳିଲେ କ'ଣ ହବନି? ହବ, କିନ୍ତୁ ଯାହାର ଯୋଉ କାମ ତାକୁ ସେ କାମ କରିବାକୁ ଦିଅନ୍ତୁ। ଜଣେ ଲୋକ ଯଦି ମାସକ ସାରା ପାଣି ଢାଳିବ, ସେତିକି ଫଳ ମିଳିବନି, ଯଦି ଗୋଟିଏ ଲୋକ ସିର୍ଫ ଗୋଟିଏ ଦିନ, ମାସକରେ ଗୋଟିଏ ଦିନ ବୃଷଭ ପାଖରେ ପଛପଟ ଠିଆ ହେଇ ମହାଦେବଙ୍କୁ ହାତ ଯୋଡ଼ି ପ୍ରଣାମ କରେ ଏବଂ ମନର କାମନାକୁ ଚିନ୍ତନ କରେ ଏବଂ ବୃଷଭଙ୍କର ଦକ୍ଷିଣ କାନରେ ତାଙ୍କୁ କହିଦିଏ, ନିଶ୍ଚିତ ତାହାଠାରୁ ହଜାର ଗୁଣା ରେଜଲ୍ଟ ମିଳିଥାଏ। ତାହେଲେ ଆମେ ବୃଷଭ ପାଖକୁ ଯିବା, ହାତ ଯୋଡ଼ି ପ୍ରଣାମ କରିବା, ବୃଷଭଙ୍କୁ କିଛି ପୁଷ୍ପ ଦାନ କରିବା, କିଛି ଖାଇବାକୁ ଦେବା ଏବଂ ତାଙ୍କର ଦକ୍ଷିଣ କାନରେ କିଛି ଆମେ ମନର କଥାକୁ ବା ବ୍ୟଥାକୁ କହିବା। ପୁରୁଷମାନେ ଦକ୍ଷିଣ କାନ ଏବଂ ମହିଳାମାନେ ବାମ କାନ। ସମସ୍ତେ ଦକ୍ଷିଣ କାନରେ କହିଦେଲେ ବି କିଛି ଅସୁବିଧା ନାହିଁ। ପ୍ରଥମ ଦକ୍ଷିଣ କାନରେ କୁହନ୍ତୁ, ବାମ କାନରେ ଆପଣ କହିବେ ଯଦି କହିଦିଅନ୍ତୁ, କିଛି ଅସୁବିଧା ନାହିଁ।
ତା ନିଶ୍ଚିତ ରୂପରେ ଆପଣଙ୍କୁ ପୂର୍ଣ୍ଣ ଫଳ ପ୍ରଦାନ ପ୍ରାପ୍ତି ହେବ। ଯଦି ଆପଣ ବୃଷଭ ପାଖରୁ ଆପଣ ସଟକିନା କ୍ରସ୍ କରି ପଳାଉଛନ୍ତି, ମହାଦେବ ପ୍ରଥମ ଦର୍ଶନ କରୁଛନ୍ତି ବା ବୃଷଭ ସହିତ କୌଣସି ସାମଞ୍ଜସ୍ୟ ରଖୁନାହାନ୍ତି, ଆପଣ ଲକ୍ଷାଧିକ ବର୍ଷ ଆପଣ ମହାଦେବଙ୍କୁ ପୂଜା କରନ୍ତୁ, କୌଣସି ଫଳପ୍ରଦ ଘଟିବ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ସୁନ୍ଦର ବିଷୟଟା। ତା ନିଶ୍ଚିତ ରୂପରେ ଆମେ ସମସ୍ତେ ମହାଦେବ ମନ୍ଦିର ଯାଉଛେ, ପ୍ରଥମତଃ ବୃଷଭଙ୍କର ଆଦେଶ ମାଗି ମହାଦେବ ମନ୍ଦିରକୁ ଯିବା। କିନ୍ତୁ ମହାଦେବଙ୍କ ଦର୍ଶନ କରିବା ପୂର୍ବରୁ ବୃଷଭ ଦର୍ଶନ ତ କଲେ, ଆବେଦନ ମାଗିଲେ, ଆପରେ କାହାକୁ ଦର୍ଶନ କରିବା ଯେ କି ତତ୍ପଶ୍ଚାତ ମହାଦେବ ପ୍ରାପ୍ତି ହେବେ, ତାହେଲେ ନେକ୍ସଟ ଏପିସୋଡରେ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9 ଏପ୍ରିଲ 2025 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 41 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ସାୟଂ 2ଟା 55 ମିନିଟ୍ ଠାରୁ 6ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 7ଟା 29 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 48 ମିନିଟ୍ ଠାରୁ ସାୟଂ 2ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ବା କୌଣସି ପୁଣ୍ୟତା କାର୍ଯ୍ୟ, ଦୂରଯାତ୍ରାକୁ ଆଜି ବର୍ଜିତ କରନ୍ତୁ। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ହେଉଛି ବୁଧବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର କର୍କଟ ମକର ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। କିଛି ଅର୍ଥର ଆଗମନ ହେବ ଏବଂ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ହେବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ତା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପୁଣ୍ୟତୀର୍ଥ ବ୍ରତ ମଧ୍ୟ ଦେଖାଦେବ। ଭ୍ରମଣ ଯୋଗ ମଧ୍ୟ ଅଛି। ଦେବ କାର୍ଯ୍ୟ ମଧ୍ୟ ରତ ରହିବେ। ଆଜିର lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ନୂତନ ଗୃହ, ପ୍ରପର୍ଟି, ଜମିନ ଜାୟଦାଦକୁ କ୍ରୟ ବିକ୍ରୟ କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। କିଛି ଅଚାନକ ଧନ ପ୍ରାପ୍ତି ଯୋଗ ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ କରିପାରିବେ। ମାତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖର ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଭାଗ୍ୟର ଉଦୟ ଦେଖାଦେଉଛି। ମନ ଭିତରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗ, ସପୋର୍ଟ, ସହାନୁଭୂତି ଏବଂ ମାର୍ଗଦର୍ଶନ ମଧ୍ୟ କରିପାରିବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagdamba ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଚନ୍ଦ୍ରଙ୍କର ଦୃଷ୍ଟି, ଦ୍ୱିତୀୟ ଚନ୍ଦ୍ରମା, ତା ନିଶ୍ଚିତ ରୂପରେ ଧନ, କୁଟୁମ୍ବ, ପରିବାରରେ ଆନନ୍ଦ ଦେଖାଦେବ। ଅର୍ଥର ଆଗମନ ଅଛି, କିନ୍ତୁ ମାନ ସମ୍ମାନ, ମାନସିକ ମର୍ଯ୍ୟାଦା ପ୍ରତି ଟିକେ ଧ୍ୟାନ ଦେବା। ନେଗେଟିଭ ଚିନ୍ତା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା। ଅବହେଳା କରିବା ଉଚିତ ନୁହେଁ। କୌଣସି କାର୍ଯ୍ୟରେ ଜଲ୍ଦବାଜି କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏବଂ ପତି ପତ୍ନୀ ମଧ୍ୟରେ, ଏକ ଅନ୍ୟ ଜଣଙ୍କ ମଧ୍ୟରେ ଟିକେ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେଇପାରେ।
ସରଳ ବିଶ୍ୱାସ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କ ଠାରୁ ଧାର ଉଧାର କର୍ଜ କରନ୍ତୁ ନାହିଁ। ଆଜି ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରୁଛି, ନିଶ୍ଚିତ ରୂପରେ କିଛି ନା କିଛି କାରଣ ଅଛି। Be careful. ଆଜିର lucky numbers: lucky number 5, lucky colours green, lucky direction north. Lakshmi Nrusingha ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱେତ ସୋରିଷ, ଖଣ୍ଡେ ହଳଦୀ ପାଖରେ ରଖନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦେବ, ଯଥାର୍ଥ ଦେଖାଦେବ। ଭ୍ରମଣ ଯୋଗ ଅଛି। ଶତ୍ରୁ ବୃଦ୍ଧି ହେବେ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ। କର୍ଜ ନିଅନ୍ତୁ ନାହିଁ ବା କର୍ଜ ଯଦି ପାରୁଛନ୍ତି, କିଛି ଋଣମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଜଲ୍ଦବାଜ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ବେଟର ରହିବ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ଚିନ୍ତିତ ଦେଖାଦେବେ ଏବଂ ସଫଳତା ମଧ୍ୟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧାର୍ମିକ କ୍ଷେତ୍ରରେ ଯୋଗ ଦେବେ। ଧାର୍ମିକ କ୍ଷେତ୍ରରେ ରୁଚି ରହିବ। ଆଜିର lucky number 1, lucky colours pink, lucky direction east. ସୂର୍ଯ୍ୟନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କିଛି ମିଷ୍ଟାନ୍ନ ଦାନ କରନ୍ତୁ, କିଛି ବସ୍ତ୍ର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ଯଦି ଆପଣଙ୍କ ପାଖରେ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ବହୁତ ବଡ଼ ଭାଗ୍ୟବାନ, ବହୁତ ବଡ଼ ଭାଗ୍ୟଶୀଳ, ସଫଳତା ମିଳିବ। ଜବ୍ ଚେଞ୍ଜ କରୁଛନ୍ତି ବା ନୂତନ ଜବ୍କୁ ଜଏନିଂ କରୁଛନ୍ତି, ଲାଭ ରହିବେ। ନିଜ ବସ୍ ବା ନିଜ କର୍ମଚାରୀ, କୌଣସି କର୍ମଚାରୀକୁ ଆଜି ଖୁସି କରିପାରୁଛନ୍ତି, ମିଷ୍ଟାନ୍ନ ଦାନ କରୁଛନ୍ତି ବା କୌଣସି ଫ୍ଲାୱାର ଫୁଲ ଦାନ କରୁଛନ୍ତି, ତା ନିଶ୍ଚିତ ରୂପରେ ଆପଣ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ହେବେ। ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କେବେ ବି ଆର୍ଗୁମେଣ୍ଟ କରନ୍ତୁନି। ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ଯଦି କୌଣସି ବନ୍ଧୁବାନ୍ଧବ କ୍ଷେତ୍ରରେ କୌଣସି ବ୍ୟକ୍ତି କିଛି ଦେବାକୁ ପଡୁଛି, ତାହେଲେ ମୁକ୍ତ କଣ୍ଠରେ ଦାନ କରନ୍ତୁ। ଆଶାବାଦୀ ହେବା ଉଚିତ ନୁହେଁ। ଆଜିର lucky numbers: lucky number 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସେବା କରନ୍ତୁ। ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦେବ କାର୍ଯ୍ୟରତ ରହିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ସାଙ୍ଗ ଦୋସ୍ତି ମିତ୍ରଙ୍କ ଦ୍ୱାରା ସହଯୋଗ, ସପୋର୍ଟ ମିଳିବ। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଚିହ୍ନିବା, ଦେଖିବା, ପରଖିବା, ଅନୁଭବ କରିବା, ଅନୁଭୂତି କରିବା ଆଜି ବହୁତ ଆବଶ୍ୟକତା ଅଛି। ଲୋଭାଯୁକ୍ତ ନୁହଁ, ଜଲ୍ଦବାଜି ନୁହଁ, ଆସକ୍ତ ମନୋଭାବନା ରଖିବା, ତାହେଲେ କଷ୍ଟ ପାଇବା। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, କରିପାରିବେ। ଅଚାନକ ଧନ ମଧ୍ୟ ପ୍ରାପ୍ତି ଯୋଗ ଅଛି। ବାସ୍, କର୍ମର ଆବଶ୍ୟକତା ଅଛି। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଏକ ଅନ୍ୟ ଜଣକୁ ସମର୍ପିତତା ଦେଖାଦେବ। କିନ୍ତୁ ପୁରୁଣା କଥାକୁ ନେଇ ଆଲୋଚନା କରିବା, ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ। ସାମ୍ନାବାଲା କ'ଣ କହୁଛନ୍ତି, ତାକୁ ଆମେ ଧୈର୍ଯ୍ୟର ସହିତ ଶୁଣିବା। କୌଣସି ମିତ୍ର, ପାର୍ଟନରଙ୍କ ଦ୍ୱାରା ସହଯୋଗ ମିଳିବ, ସପୋର୍ଟ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ସାବଧାନ ରହିବେ ଆଜି। ଚାହେ ବାଣୀ ହଉ, ଚାହେ ବ୍ୟବହାର ହଉ, ଚାହେ ଅର୍ଥ ହଉ, ଚାହେ କର୍ମ ହଉ, ପ୍ରତ୍ୟେକ ଜିନିଷରେ କିଛି ନା କିଛି ବାଧା ଆସିବ, କଷ୍ଟ ତ ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, କିଛି ଶିଖିବାକୁ ମିଳିବ, କିଛି ଦକ୍ଷତାରେ ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଅଛି, କିନ୍ତୁ ଶାନ୍ତି ଏବଂ ସନ୍ତୁଷ୍ଟି ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କାହାରି ରିସ୍କ ନିଅନ୍ତୁ ନାହିଁ। ଆଜିର lucky numbers 7, lucky colours grey, lucky direction south. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।